ଆସିଥିଲି ଅନନ୍ତବ୍ରତ ପୂଜା, ଠାକୁରଙ୍କୁ ଦର୍ଶନ।
ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକିନା ଟିକେ ସଜ ହେଇପଡ଼େ।
କହ ମୋ ଅପା ଟିକେ ଫୁଲେଇ।
ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଯାଉଛି ଏବେ ଗୋଟେ ଜାଗାକୁ। କେଉଁଠିକି ଯାଉଛି ଆପଣମାନଙ୍କୁ ଟିକେ ପରେ କହିବି। ତ ଆପଣମାନେ ଭାବୁଥିବେ କି ଇଏ କେତେ ବୁଲୁଛି ସବୁବେଳେ। ତ କ'ଣ କରିବା, ଏକୁଟିଆ ଲୋକ, ଯୁଆଡ଼େ ବି ଯିବାକୁ ପଡ଼ିବ। ତ ଯାହା ବି କାମ ପଡ଼ିଲେ ମୋତେ ଯିବାକୁ ପଡ଼ିବ ସବୁଆଡ଼େ। ତ ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ଆପଣଙ୍କୁ କହିବି। ଆଉ ବାବୁଙ୍କର ଟିକେ ଦେହ ଖରାପ ଅଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଟିକେ ମେଡ଼ିସିନ କିଣିକି ଏବେ ଆମେ ଯାଉଛୁ। ତାଙ୍କୁ ଟିକେ ନିଦ ନିଦ ଲାଗୁଛି, ମୋତେ ବି ଟିକେ ନିଦ ଲାଗୁଛି। ମୁଁ ଟିକେ ରାତିରେ ବି ଶୋଇନି, କ'ଣ ପାଇଁ ନା ମୋତେ ଟିକେ ନିଦ ହେଲାନି, ସେଇଥିପାଇଁ ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛି।
କହୁନାହାନ୍ତି ଜ୍ୱର ହବ, ପୁଣି କେମିତି ଯିବ ବୋଲି କହୁନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବଅଁରପାଳ। ଆଉ ବାଟରୁ ମୁଁ କିଛି ସ୍ନାକ୍ସ ଜିନିଷ କିଣିକି ନେବି। ଆପଣ ଯେଉଁଠିକି ନେଉଛି, ଯେଉଁଠିକି ଯିବି, ସେଠିକି କିଛି ନେବାର ଅଛି ନା। ସାଙ୍ଗମାନେ, ଏଇଠୁ ମୁଁ ସବୁବେଳେ ମୋର ସ୍ନାକ୍ସ ଜିନିଷ ଯାହା ବି ଦରକାର କିଣିଥାଏ ବେଳେବେଳେ, ଆଉ ସବୁବେଳେ ନାହିଁ, ବେଳେବେଳେ ଯେତେବେଳେ ଆସେ ଏପଟକୁ ଟିକେ ବେଶୀ ଗାଡ଼ି ମଟର ଥାଏ, ତ ଆମେ ଆସୁନି ପ୍ରାୟ ଟାଇମ୍। କିନ୍ତୁ ଯେତେବେଳେ ବି ଆସୁ, ଆମେ ଏଠି ଟିଫିନ୍ କରିଥାଉ ଆଉ ଏଠୁ କିଣିଥାଉ। ଏଠି ଚାଉମିନ୍ ସିଙ୍ଗଡ଼ାଟା ବହୁତ ଫେମସ୍, ଆପଣମାନଙ୍କୁ ଥରେ ସେୟାର କରିଥିଲି। ଏଇଟା ବିକଳାନନ୍ଦଙ୍କ ରସଗୋଲା, ଆଉ ରସଗୋଲା ୟାର ବହୁତ ଫେମସ୍। ଆଉ ଅନୁଗୁଳରେ ଯେଉଁମାନେ ରହୁଥିବେ ତ ସେମାନେ ଜାଣିଥିବେ। ତ ଏଠି ସବୁ କଲର୍ର ରସଗୋଲା ବି ମିଳୁଛି ଆଉ ସବୁ ସ୍ନାକ୍ସ ଯାହା ବି ଭଲ ସବୁ କିଛି ମିଳିଯାଉଛି। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଟିକେ ଅପାଙ୍କ ଘରକୁ। ଅପା ମାନେ ପିଉସୀ ଶାଶୁ, ତାଙ୍କ ଘରକୁ ଆସିଛି। ଆଉ ଏଇଠି ବର୍ତ୍ତମାନ ଅଛି ଆଜି, କାହିଁକି ନା ଅନନ୍ତ ବ୍ରତ। ଅନନ୍ତ ବ୍ରତ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ବ୍ରତ ପଡ଼େ, ତ ସେଥିପାଇଁ ଆମେ ଆସିଛୁ। ତ ପୂଜାର ପ୍ରିପାରେସନ୍ ସେପଟେ ଚାଲିଛି। ଆଉ ତ ମୁଁ ଟିକେ ତାଙ୍କ ଘରଟା ଦେଖିନଥିଲି, ସେଇଥିପାଇଁ ଟିକେ ଦେଖୁଛି। ଆଉ ଥରେ ଆସିଥିଲି, ହେଲେ ବେଶୀ କିଛି ଦେଖିନଥିଲି, ତ ଆଜି ଟିକେ ଦେଖୁଛି ଆଉ।
ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକିନା ଟିକେ ସଜ ହେଇପଡ଼େ, ତାପରେ
ହାଏ କରିଦିଅ। ହାଏ।
ଅନନ୍ତବ୍ରତ ପାଇଁ ହେଇଛି ଅପାଙ୍କର ଏ ହେଉଛି ଠାକୁର ଘର। ଲାଇଟ୍ ଦେଖା।
ତ ମୋତେ ଶିଖାଉଛନ୍ତି ଭ୍ଲଗ୍ କହ ଅପାଙ୍କର ଏଇଟା ଠାକୁର ଘର, ଏଇଟା ଜଣାପଡ଼ିଯାଉଛି ଠାକୁର ଘର। ତ ଏଠି ଶାଢ଼ୀ ଫାଢ଼ୀ ଦେଖିପାରୁଥିବେ ଅଛି ଅନନ୍ତ ବ୍ରତ ପାଇଁ, ସବୁ ଭୋଗ ଯାହା ବି ଦରକାର। ଆଉ ଏଇଠି ତାଙ୍କର ବାସନକୁସନ ସବୁ ରେଡ଼ି ଅଛି, ଆଉ ବହୁତ ସାରା ବାସନକୁସନ ସେ ରଖିଛନ୍ତି। ମୋତେ ଲାଗୁଛି ମୁଁ ତାଙ୍କର ହୋମ୍ ଟୁର୍ କରିଦେଉଛି। ତ ଠିକ୍ ଅଛି ନା, ଆସିଛି ଯେତେବେଳେ ଟିକେ କରିଦେଉଛି ତାଙ୍କର ହୋମ୍ ଟୁର୍। ଚାଲନ୍ତୁ।
ଏଟା ରିଅଲ ଗଛର।
ଆସ ଏଠିକି ଆ, ଏଠିକି ଆ।
ପ୍ଲାଷ୍ଟିକ।
ରିଅଲ ରିଅଲ ଏଠିକି ଆସେ, ଏଠିକି ଆସେ, ତୁଇ ଏଠିକି ଆସେ।
ତ ଏଇଟା ତାଙ୍କର ସାଜସଜ୍ଜାଟା ବଢ଼ିଆ ଲାଗୁଛି, ଦେଖନ୍ତୁ। କିଚେନ୍, ଡାଇନିଂ। ମୁଁ ତାଙ୍କର ହୋମ୍ ଟୁର୍ କରୁଛି ଆଉ।
Clear clear. ସେମାନେ କୁଆଡ଼େ ଗଲେ?
କିଏ ସେ?
ରେଡ଼ି ହବ।
ଠାକୁର।
ତମେ ପୁଣି କୁଆଡ଼େ ଆସିଛ କହିଦିଅ ଟିକେ।
ଆସିଥିଲି ଅନନ୍ତବ୍ରତ ପୂଜା, ସେ ଆମ ଭଉଣୀ ଘରକୁ ଆସିଥିଲି ବୋହୂକୁ ଧରିକିରି।
ପିନ୍ଧିଦିଏ ଟିକେ, ଯାଉ ଟିକେ।
ହଉ।
ମଦର କାମ ଆମେ ଯାଉଛି ସକାଳେ।
ହେଲାନି।
ହେଲାନି।
ଆଉ ଥରେ କୁହ। ହଁ, କୁହ।
ଆସିଥିଲି ଅନନ୍ତ ବ୍ରତ ପୂଜା, ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ।
ବାହାରେ କିଏ ଅଛନ୍ତି?
ମୋ ଚପଲ ପିନ୍ଧା ନହେଲେ ନା ଲୋ, ଏ ଘରେ ପୁଣି ଚପଲ।
ତ ଅପା ଏବେ ଝୋଟି ଦେଉଛନ୍ତି, ଠାକୁରଙ୍କ ମୁହଁ ଘୋଡ଼ା ହେଇଛି। ପୂଜା ଏବେ ଯାଏଁ ଷ୍ଟାର୍ଟ ହେଇନି, 10ଟା ବାଜିଲାଣି କିନ୍ତୁ ପୂଜା ଷ୍ଟାର୍ଟ ହେଇନି, କିନ୍ତୁ ହେବ ଆଉ ଟିକେ ପରେ। ତ ଆଗ ଝୋଟି ଫୋଟି ଦେଇକି ତାର ପ୍ରିପାରେସନ୍ ଚାଲିଛି। ତାପରେ ଦେଖାଯାଉ। ବହୁତ ସାରା ଲୋକ ହୁଅନ୍ତି, ଗାଁ ସାରା ଲୋକ ହୁଅନ୍ତି ଏଠି ପୂଜା କରିବା ପାଇଁ। ଆଉ ଯାହାର ମାନସିକ ଥାଏ, ଯାହା ବି ସବୁ ପୂଜା ହୁଏ, 14 ବର୍ଷ ଯାଏଁ କରାହୁଏ ଅନନ୍ତ ବ୍ରତ ବୋଲି ଶୁଣିଛି। ତ ଏଇଠି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାହୁଏ, ଅନନ୍ତ ଶୟନରେ ଶୋଇଥିବେ।
ଏ ନମସ୍କାର ହଉ ପିଇସା, ସେ ବି ଜଣେ ପିଇସା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ନୂଆ ଆଉ ଯାହା ଯେମିତି ପାରିଲି ଟିକେ ଭିଡ଼ିଓ କରିଦେଉଛି, ବେଶୀ କିଛି ଉଠେଇ ହେଉନି।
ନାରାୟଣଙ୍କର କି? ଲକ୍ଷ୍ମୀ ନାରାୟଣଙ୍କର।
ହଁ, ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ ଯେ ଏମିତି ଅନନ୍ତ ମାଲ ଉପରେ ଯୋଉ ପାଖରେ। କଣ ସୁକୁଡ଼ିଟା ସେ ଲୋକ ଦେଇଛି, ଦେଖୁନ ଏଇଟା ଯେ ଏଟା ଖୋଲିଦିଅ, ଆଉ ଗୋଟେ ଆଣ।
ତ ସାଙ୍ଗମାନେ, ମୁଁ ଯାଉଛି ଉପରକୁ, ଉପରକୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଉପରକୁ, ଟିକେ ବୁଲିକି ଆସିବା ଭାରି। ଆଉ ତଳେ ବସି ବସି ବୋର୍ ଲାଗିଲାଣି। ଏଇଠି ବୋଧେ ବାଲକୋନି ଅଛି। ମୁଁ ଥରେ ଆସିଥିଲି ଏଠିକି, ଆଉ ଥରେ ଆସିନି।
ତାଙ୍କର ପୁରୁଣା ସବୁ ଫଟୋ। ଏଇଠି ତାଙ୍କର କେତେ ସାରା ଗଛ ଅଛି। ଏଠି ଟୋଟାଲି ତାଙ୍କର ଗାଁଟା ଦେଖାଯାଉଛି। ଗାଁ ନାହିଁ, ମାନେ ଗାଁ ସିଟି ଏଇଟା ଯାହା ବି କହିପାରିବେ ଆପଣ, ସବୁ ଏକା ଏକା ଲାଗୁଛି। ତ ଏଇଠି ବଢ଼ିଆ ଭାବରେ ଟେଣ୍ଟ ସଜା ହେଇଛି। ଏଇଠି ପୁରା ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ ଅନନ୍ତ ବ୍ରତ। ତଳେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ଗଛ କେତେ, ଯୁଆଡ଼େ ଦେଖିବ ଖାଲି ଫୁଲ ଗଛ ଗଛ। ଲକ୍ଷ୍ମୀ ନାରାୟଣଙ୍କ ପୂଜା ହେବ ଏଠି। ମଙ୍ଗଳା ମନ୍ଦିରଟା ଆପଣଙ୍କୁ ଦେଖାଉଛି। ପୁରା ତାଙ୍କ ଘର ସାମ୍ନାରେ ମନ୍ଦିର, ଯେତେବେଳେ ଇଚ୍ଛା ସେଇଠି ପୂଜା କରୁଛନ୍ତି, ସବୁବେଳେ ତାଙ୍କର ଠାକୁରଙ୍କ ସାମ୍ନାରେ।
ଏଇଠି ଆମ ପତିଦେବ ପାଠ ପଢ଼ିଥିଲେ, ତାଙ୍କର ସ୍କୁଲିଂ ଟାଇମ୍ ଏଇଠି ସବୁ ବିତିଥିଲା। ଆଉ ଏଇଠି ତାଙ୍କର ବହୁତ ସାରା ମେମୋରିଜ୍ ଅଛି, ସେଇଥିପାଇଁ ତାଙ୍କୁ ଭଲ ଲାଗେ। ତ ନିଜର ସ୍କୁଲ ଟାଇମ୍ ଯେଉଁଠି କଟିଥିବ ବା ସ୍କୁଲିଂ ଟାଇମ୍ଟା ଆମର ପିକ୍ ପିରିୟଡ଼, ଆଉ ସେଇ ପିରିୟଡ଼ଟା ଯେଉଁଠି ବି ଯିଏ ଯେଉଁଠି ବି ପଢ଼ିଥାଉ, ସେଇଟା ତାର ମେମୋରି ହେଇକି ସବୁଦିନ ରହିଥାଏ। ତ ଏଇଠି ତାଙ୍କର ଅଲ୍ ମେମୋରି ଅଛି।
ଆରେ କହିଦଉନି।
ଆଉ ନ କହିଲେ ହବ ନା।
କହ ଅପା ଲିପଷ୍ଟିକ୍ ମାରିବା ପାଇଁ ଭଲ ପାଏ, ସେଥିପାଇଁ ସେ ଲିପଷ୍ଟିକ୍
ଭଲ ପାଆନ୍ତି ସଜେଇ ହେବା।
କହ ମୋ ଅପା ଟିକେ ଫୁଲେଇ। ଫଟୋ ଗୋଟେ ଉଠା।
ଏଇଠି ପୂଜା ଷ୍ଟାର୍ଟ ହେଇଗଲା। ଏଇଟା ଭଲ, ଏଇଟା ଏଇଟା।
ଏଇଟା ଭଲ।
ଆଉ ଟିକେ ପରେ ଯିବି। 8ଟା ବେଳକୁ କାଟାଯିବ।
ଚାଲନ୍ତୁ ଦେଖିବା କଳସ ଯାତ୍ରା।
ତ ଫ୍ରେଣ୍ଡସ୍, ପୂଜା ହେବ, ହୋମ ହେବ, ତାପରେ ପୁଷ୍ପାଞ୍ଜଳି ବି ଦିଆହେବ, ତାପରେ ଆମେ ପ୍ରସାଦ ସେବନ କରିବୁ। ଦେନ୍ ବ୍ରତ ସମସ୍ତେ ପିନ୍ଧିବେ। ଆଉ 14 ଦିନ ଯାଏଁ ପୁରା ଆମିଷ ବନ୍ଦ, ମାନେ ନନଭେଜ୍ ଟୋଟାଲି ବନ୍ଦ। ଆମେ ବି ଖାଇବୁନି, କାରଣ ଆମର ବି କରାହେଉଛି ନା, ସେଥିପାଇଁ ଆମର ବି ଖିଆ ହେଉନି ଆଉ ନନଭେଜ୍।
ନା, ଏପଟେ ହଳଦୀ ସିନ୍ଦୁରଟା ଦେଲେ, ଚନ୍ଦନ ସିନ୍ଦୁରଟା ଦେଲେ ଟିକିଲା ଲଗେଇବା ପୁଣି ନାଇଁ କି?
ଏଇଠିକି ଦିଅ, ଏଇଟା ଜାଗା।
ଚାଲିଲେ ଆମେ।
ଚାଲିଲେ ଆମ ଘରକୁ।
ଘରକେ। ରାତି ରାତି ଟିକେ କିରା ଯୋଉ ଭୋଗ ଭୋଗି ଦେଇଛି ତ ଖାଇ ଖୁଆ ଦବ।
ଲେଟ୍ରେ ତ ଖାଇଲେ ଆଉ ଭୋକ ନାହିଁ। ଛୁଆ ଆସି।
ରହ ଭାଇ।
ଲିଓ ବାହାରିଲାଣି।
କିଏ ପଚାରୁଥିଲା?
କିଏ ଏଇଠି ବସିଥିଲା, ମୁଇଁ ଚିହ୍ନିଲି।
ଏବେ ଆମେ ପହଞ୍ଚିଲୁ ଘରେ। ଆଉ ଓହୋ, ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଏବେ ଫେସ୍ ୱାଶ୍ କରିକି ଆସୁଛି, ତ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 5ଟା। ତ ତାଙ୍କୁ ଦେଖନ୍ତୁ, ଇଏ ତ ରେଷ୍ଟ ନେଉଛନ୍ତି, ରେଷ୍ଟ ନାହିଁ, ଇଏ ମୋବାଇଲ ଦେଖୁଛନ୍ତି।
ବହୁତ କାଟୁଛି।
ଟାୟାର୍ଡ଼ ଲାଗୁଛି। ହଉ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଦେଇଦେବେ। ପୁଣି ଦେଖାହେବ ଆଗାମୀ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।